ବହୁତ ବର୍ଷ ପୂର୍ବର କଥା। ଗୋଟେ ଛୋଟ ଗାଁରେ ଗୋଟେ ଗଉଡ଼ ତା ପୁଅ ସହିତ ରହୁଥିଲା। ସେଇ ଗଉଡ଼ ପାଖରେ ଗୋଟେ ଗାଈ ଥିଲା ଆଉ ସିଏ ସେ ଗାଈର ସେବା କରୁଥିଲା ଆଉ ତାର କ୍ଷୀର ବିକ୍ରି କରିକି ତା ଘର ଚଳାଉଥିଲା। ତା ଜୀବନରେ ବହୁତ ସାରା କଷ୍ଟ ଥିଲା, କିନ୍ତୁ ତା ମୁହଁରେ ସବୁବେଳେ ଗୋଟେ ଶାନ୍ତିର ହସ ଥିଲା। ଗାଁର ଲୋକମାନେ ସବୁବେଳେ ତାକୁ ପଚାରୁଥିଲେ, ଏତେ କଷ୍ଟ ପରେ ବି ତୁ ସବୁବେଳେ ଏତେ ଶାନ୍ତ କେମିତି ରହିପାରୁଛୁ? ସେବେ ସିଏ ହସି ଦଉଥିଲା ଆଉ ଗୋଟେ କଥା କହୁଥିଲା, ଯାହା ବି ହୁଏ ଆମ ଭଲ ପାଇଁକି ହିଁ ହୁଏ। ମୁଁ ବାସ୍ ଭଗବାନଙ୍କ ଉପରେ ଭରସା କରୁଛି ଆଉ ମୁଁ ଜାଣିଛି ସେ ଯାହା ବି କରିବେ ମୋ ଭଲ ପାଇଁକି ହିଁ କରିବେ। ସେଇ ଗଉଡ଼ ପାଖରେ କେବଳ ଗୋଟେ ଗାଈ ଥିଲା ଆଉ ସିଏ ତାକୁ ବହୁତ ଭଲ ପାଉଥିଲା। ସେଇ ଗାଈଟା ବହୁତ ଭଲ କ୍ଷୀର ଦଉଥିଲା ଆଉ ସେଇ କ୍ଷୀର ବିକ୍ରି କରିକି ତାଙ୍କ ଘରର ଖର୍ଚ୍ଚ ଉଠୁଥିଲା। ସେଇ ଗଉଡ଼ଟା ତା ଗାଈକୁ କେବଳ ଗୋଟେ ଜାନବର ନୁହଁ, ବରଂ ତା ମା ବୋଲି ମାନୁଥିଲା। କିନ୍ତୁ ଗୋଟେ ଦିନ ସେ ଗାଈ କୋଉଠି ହଜିଗଲା। ଗଉଡ଼ଟା ଚାରିଆଡ଼େ ଖୋଜିଲା, କିନ୍ତୁ ଗଉଡ଼କୁ ଗାଈ କୋଉଠି ବି ମିଳିଲାନି। ଏକଥା ଶୁଣିକି ଗାଁର ଲୋକମାନେ ତା ଘରକୁ ଆସିଲେ ଆଉ ତାକୁ ଦୁଃଖ ପ୍ରକାଶ କରିକି କହିଲେ, ତୋର ସବୁଠୁ ଭଲ ଗାଈ ହଜିଗଲା, ଯିଏ ତତେ ବହୁତ ଭଲ କ୍ଷୀର ଦଉଥିଲା ଆଉ ତା ଯୋଗୁଁ ତୋର ପରିବାରର ଖର୍ଚ୍ଚ ଚଳୁଥିଲା। ଏବେ ତୁ କ'ଣ କରିବୁ? ତୁ ତୋ ପରିବାରର ଖର୍ଚ୍ଚ କେମିତି ଉଠେଇବୁ? ତୋ ସହିତ ବହୁତ ଖରାପ ହେଲା, ଭଗବାନ ତୋ ସହିତ ବହୁତ ଖରାପ କଲେ। ଗାଁ ଲୋକଙ୍କ କଥା ଶୁଣିକି ଗଉଡ଼ଟା ହସିଲା ଆଉ କହିଲା, ମୋ ଗାଈ କୋଉଠି ହଜିଯାଇଛି ସେ କଥା ମୁଁ ଜାଣିଛି, କିନ୍ତୁ ମୁଁ ଏତିକି ଜାଣିଛି କି ଯାହା ହୁଏ ସେଇ ସବୁ ଆମ ଭଲ ପାଇଁକି ହିଁ ହୁଏ। ମୋର ଭଗବାନଙ୍କ ଉପରେ ଭରସା ଅଛି। ଗାଁ ଲୋକମାନେ ତା କଥା ବୁଝିପାରିଲେନି ଆଉ ସେମାନେ ନିଜ ନିଜ ଘରକୁ ଫେରିଗଲେ। କିଛି ମାସ ପରେ ସେଇ ଗାଈ ଫେରି ଆସିଲା, କିନ୍ତୁ ଏଥରିକ ସେ ଏକୁଟିଆ ନଥିଲା, ତା ସହିତ ଆହୁରି ବହୁତ ଗାଈ ଥିଲେ। ଏବେ ତା ଗାଁର ଲୋକମାନେ ପୁଣି ତା ପାଖକୁ ଆସିଲେ ଆଉ ତାକୁ କହିଲେ, ଆରେ ବାଃ, ତୋର ଭାଗ୍ୟ ତ ବଦଳିଗଲା। ତୋ ପାଖରେ ଏତେ ସାରା ଗାଈ ଅଛି, ସତରେ ତୁ ବହୁତ ଭାଗ୍ୟବାନ। ଏବେ ସେଇ ଗଉଡ଼ଟା ହସିଲା ଆଉ କହିଲା, ଅଧିକ ଗାଈ ମିଳିବା ନିହାତି ଖୁସିର କଥା, କିନ୍ତୁ ମୁଁ ଏବେ ବି କହିବି, ଯାହା ହୁଏ ଆମ ମଙ୍ଗଳ ପାଇଁକି ହିଁ ହୁଏ ଆଉ ମୋତେ ଭଗବାନଙ୍କ ଉପରେ ଭରସା ଅଛି। କିଛି ମାସ ପରେ ଗଉଡ଼ର ପୁଅ ଗାଈମାନଙ୍କର ଦେଖାଶୁଣା କରିବା ଆଉ କ୍ଷୀର ଦୁଇଁବା ଶିଖିବାକୁ ଲାଗିଲା। ଗୋଟେ ଦିନ ସେ ଗାଈର କ୍ଷୀର ଦୁଉଁଥିଲା। ସେତିକି ବେଳେ ହଠାତ୍ ଗାଈ ତାକୁ ବହୁତ ଜୋରରେ ଲାତ ମାରିଦେଲା। ସିଏ ଯାଇକି ଖୁଣ୍ଟରେ ବାଡ଼େଇ ହେଇଗଲା ଆଉ ତା ଗୋଡ଼ରେ ଗୋଟେ ରଡ୍ ଫୁଟିଗଲା। ଗାଁ ଲୋକମାନେ ଆଉ ଥରେ ସେଇ ଗଉଡ଼ ଘରକୁ ଆସିଲେ ଆଉ ଦୁଃଖ ପ୍ରକାଶ କରି କହିଲେ, ଯଦି ତୋର ଏତେ ସାରା ଗାଈ ନଥାନ୍ତା ତାହେଲେ ତୋ ପୁଅ ସହିତ ଏଇ ଦୁର୍ଘଟଣା କେବେ ବି ହେଇନଥାନ୍ତା। ଇଏ ତୋ ସହିତ ବହୁତ ଅନ୍ୟାୟ ହେଲା। ଏବେ ସେ ଗଉଡ଼ଟା ଶାନ୍ତ ସ୍ୱରରେ କହିଲା, ମୋ ପୁଅ ସହିତ ଦୁର୍ଘଟଣା ଘଟିଗଲା, ଇଏ ବହୁତ ଦୁଃଖର କଥା। ତଥାପି ମୁଁ ସେଇ କଥା କହିବି, ଯାହା ବି ହୁଏ ଗୋଟେ କିଛି ଭଲ କାରଣ ପାଇଁକି ହିଁ ହୁଏ। ଗାଁ ଲୋକମାନେ ଏବେ ବି ତା କଥା କିଛି ବୁଝିପାରିଲେନି ଆଉ ସେମାନେ ସେଇଠୁ ଚାଲିଗଲେ। କିଛି ଦିନ ପରେ ପଡ଼ୋଶୀ ରାଜ୍ୟର ରାଜା ଆଙ୍କ ରାଜ୍ୟରେ ଯୁଦ୍ଧ ପାଇଁ ଘୋଷଣା କଲା। ଆଙ୍କ ରାଜ୍ୟର ରାଜା ଗାଁ ଗାଁ ଯାଇକି ପ୍ରତ୍ୟେକଟି ଯବାନ ଲୋକମାନଙ୍କୁ ତା ସେନାରେ ଭର୍ତ୍ତି କରିବାକୁ ଲାଗିଲା। ଗାଁର ପ୍ରତ୍ୟେକଟି ଯୁବକ ଜବରଦସ୍ତି ସେନାରେ ଭର୍ତ୍ତି ହେଲେ, କିନ୍ତୁ ଗଉଡ଼ର ପୁଅର ଗୋଡ଼ ଠିକ୍ ନଥିବା ଯୋଗୁଁ ତାକୁ ଯୁଦ୍ଧରେ ନିଆଗଲା ନାହିଁ। ଏବେ ପ୍ରତ୍ୟେକଟି ଗାଁବାଲା ଗଉଡ଼ର ପାଖକୁ ଆସିଲେ। ତାଙ୍କ ଆଖିରେ ଲୁହ ଥିଲା ଆଉ ସେମାନେ ଗଉଡ଼କୁ କହିଲେ, ଆଜି ଆମେ ତୋ କଥା ବୁଝିପାରୁଛୁ, ତୁ କ'ଣ ପାଇଁ କହୁଥିଲୁ କି ଯାହା ହୁଏ ଭଲ ପାଇଁକି ହୁଏ। ତୋ ପୁଅର ଦୁର୍ଘଟଣା ହିଁ ତା ଜୀବନକୁ ବଞ୍ଚେଇ ଦେଲା। ଏବେ ଗାଁ ଲୋକମାନେ ଗଉଡ଼କୁ ପଚାରିଲେ, ତୁ ପ୍ରତ୍ୟେକ ପରିସ୍ଥିତିରେ ଏତେ ଶାନ୍ତ ଆଉ ସକାରାତ୍ମକ କେମିତି ରହିପାରୁଛୁ? ଏବେ ଗଉଡ଼ ହସିଲା ଆଉ କହିଲା, ମୋ ଜୀବନର ସବୁଠୁ ବଡ଼ ସତ କଥାକୁ ବୁଝିପାରିଛି। ପ୍ରତ୍ୟେକଟି ଘଟଣା ଆମ ଜୀବନକୁ କିଛି ନା କିଛି କାରଣ ନେଇକି ଆସିଥାଏ। ଆମେ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେବା ଠିକ୍ ନୁହଁ କି ଆମ ସହିତ ଯାହା ବି ହେଲା ଭଲ ହେଲା ନା ଖରାପ ହେଲା, କାହିଁକି ନା ସମୟ ସହିତ ପ୍ରତ୍ୟେକଟି ଘଟଣାର କାରଣ ବଦଳିଯାଏ। ଯଦି ଆମେ ପ୍ରତ୍ୟେକ ପରିସ୍ଥିତିରେ ହାର ମାନିଯିବା, ତାହେଲେ ଆମର ଜୀବନ ବଞ୍ଚିବା ବହୁତ ହି କଷ୍ଟକର ହେଇଯିବ। ଯଦି ଆମେ ଧୈର୍ଯ୍ୟ ରଖିବା, ପରିଶ୍ରମ କରିବା ଆଉ ଭଗବାନଙ୍କ ଉପରେ ଭରସା ରଖିବା, ତାହେଲେ ବହୁତ କଷ୍ଟର ସମୟ ବି ଆମକୁ କିଛି ଭଲ କଥା ଶିଖେଇକି ଯିବ। ଗଉଡ଼ଟା ଏବେ ଗାଁ ଲୋକମାନଙ୍କୁ ବୁଝେଇକି କହିଲା, ଆମ ସହିତ କେବଳ ଆମର କର୍ମ ଅଛି, କିନ୍ତୁ ଆମ ସହିତ ଆମ କର୍ମର ଫଳ ନାହିଁ। ସେଥିପାଇଁକି ସବୁବେଳେ ଭଲ କଥା ଚିନ୍ତା କର, ଭଲ କାମ କର ଆଉ ବାକି ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଅ। ଆମକୁ ଆମ କର୍ମର ଫଳ ଦବା ଲୋକ କେବଳ ଜଣେ, ସିଏ ହେଉଛନ୍ତି ଭଗବାନ। ଆମେ ବାସ୍ ଖାଲି ଭଲ କର୍ମ ହିଁ କରିପାରିବା ଆଉ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିପାରିବା। ଆଉ ମୁଁ ଏଇଟାକୁ ସବୁବେଳେ ଫଲୋ କରୁଥିଲି ଆଉ ମୋର ସବୁବେଳେ ବିଶ୍ୱାସ କି ମୁଁ କେବଳ କର୍ମ କରିବି, କର୍ମର ଫଳ ଭଗବାନଙ୍କ ଉପରେ ଛାଡ଼ିଦେବି। ଏବେ ଗାଁ ଲୋକମାନେ ଗଉଡ଼ର ବହୁତ ତାରିଫ କଲେ ଆଉ ଗଉଡ଼ଠୁ ଅନେକ କିଛି ଶିକ୍ଷା ଲାଭ ବି କଲେ। ସାଙ୍ଗମାନେ, ସବୁବେଳେ ଗୋଟେ କଥା ମନେ ରଖିବ, ପରିସ୍ଥିତି ଚାହେଁ ଯେତେ ବି ଖରାପ ହେଉନା କାହିଁକି, ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖିବ ଆଉ ଚେଷ୍ଟା କରିବ କି ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିକି ତାର ସମାଧାନ କରିବା ପାଇଁ। ଆଜିର କାହାଣୀ ଆମକୁ ଏଇଟା ଶିଖେଇଲା କି କେବେ ବି ଜୀବନର କୌଣସି ବି ଘଟଣାକୁ ସାଙ୍ଗେ ସାଙ୍ଗେ ଭଲ କି ଖରାପ ବୋଲି ଭାବନି, କାହିଁକି ନା ସମୟ ପାଖରେ ପ୍ରତ୍ୟେକଟି କଷ୍ଟକୁ ଶିକ୍ଷାରେ ବଦଳେଇବା ଆଉ ପ୍ରତ୍ୟେକଟି ଅସୁବିଧାକୁ ନୂଆ ରାସ୍ତା ଦେଖେଇବାର ଶକ୍ତି ଥାଏ। ଧୈର୍ଯ୍ୟ, ସାହସ ଆଉ ସକାରାତ୍ମକ ଚିନ୍ତାଧାରା ହିଁ ମଣିଷର ସବୁଠୁ ବଡ଼ ଶକ୍ତି ହେଇଥାଏ। ଆଉ ସେଥିପାଇଁ କି ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିବା ଶିଖ ଆଉ ସବୁବେଳେ ନିଜ କର୍ମକୁ ଠିକ୍ସେ କରିବାର ଶିଖ। ସାଙ୍ଗମାନେ, କର୍ମ କରିବାର ଦାୟିତ୍ୱ ଆମର ଆଉ କର୍ମର ଫଳ ଦେବାର ଦାୟିତ୍ୱ ଭଗବାନଙ୍କର। ଦେଖିବ, ଯଦି ଆଜି ତମକୁ ଲାଗୁଛି ନା ତମକୁ ତମ ଭଲ କର୍ମର ଫଳ ମିଳୁନି ବୋଲି, ସେଇ କର୍ମର ଫଳ ତମ ପାଇଁ 3 ଗୁଣା ଅଧିକ ହେଇକି ଦିନେ ତମ ପାଖକୁ ଫେରିବ। ସେଥିପାଇଁ କି ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ କେବଳ ନିଜ କର୍ମ କରିଚାଲ। ସାଙ୍ଗମାନେ, ଯଦି ଆଜିର କାହାଣୀ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।